ଘରେ ଘରେ ଡକ୍ଟର ହେଇଗଲାଣି ସମସ୍ତେ। ଏଇଟା ଛୋଟବେଳୁ ଆମେ ଖାଇ ଆସିଛୁ ନା, ଯେତେବେଳେ ଜେଜେ ହେରିକା ଥିଲେ, ଜେଜେମା ହେରିକା ଥିଲେ, ସେମାନେ ଏଇସବୁ ତିଆରି କରିକିରି ଆମକୁ ଦେଉଥିଲେ ଖୁଆଇବା ପାଇଁ। ଏଇଟା କି ପତ୍ର? ପିତା।
କେହି ବି ରାଜି ହବନି ଖାଇବା ପାଇଁ।
ଏଇ ଦେଖ, ପତ୍ର ପିଇ ଦେଲେଣି। ମାରିକା ସେତେବେଳେ ଜାଣୁଥିଲେ, ତାପରେ ମା ଜାଣିଲେ, ତାପରେ ତମେ ଜାଣିବ। ଆଉ ଆଜି ୭ ପ୍ରକାରର ଶାଗ ଭଜା ହେବ, ୭ ପ୍ରକାରର ଶାଗ ମିଶେଇକିରି ଭଜା ହେବ। ଓ ସେ ବାଇଗଣ ଭଜା, ଏଟା କ'ଣ ଭଜା? କଖାରୁ ଭଜା। ଓହୋ, ଏଇଟା କଖାରୁ ଭଜା। ତିନିଟା ଚାରିଟା ଆଇଟମ୍ ହେଲା, ଏଇଟା ଗୋଟେ ପାଞ୍ଚଟା। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ସକାଳୁ ଉଠି ପଡ଼ିଲିଣି, ତ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିଲାଣି, କାହିଁକିନା ଆଜି କ'ଣ ଅଛି ତ କ'ଣ ସଂକ୍ରାନ୍ତି ନା କ'ଣ, ତ ସେଥିପାଇଁ ବୁଲଟି ଡାକିକି ଗଲେଣି। ସେପଟରେ କ'ଣ କରୁଛନ୍ତି, ଯିବେ ସେ କୁହୁଡ଼ି ପାଣି ଧରିବା ପାଇଁ। ତ ସାଇ ବି ସେ ଉଠି ପଡ଼ିଲାଣି ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା ସେପଟରେ। ବୁଲଟି ସେପଟକୁ ଯାଇଛନ୍ତି। ତ ସାଇ ଯିବା ଚାଲ। ସାଇ ଜୋରରେ ଚିତ୍କାର କରୁଥିଲା, ଆସ। ମା ଯାଇଛନ୍ତି ସେପଟରେ କ'ଣ କରୁଛନ୍ତି, ମାନେ କୁହୁଡ଼ି ପାଣି ଧରିବ ସେଥିପାଇଁ ଯାଇଛନ୍ତି ସକାଳୁ। ତ ଚାଲନ୍ତୁ ଯିବା, କେମିତି କୁହୁଡ଼ି ପାଣି ଧରୁଛନ୍ତି ଦେଖିବା। ଆଉ କୁହୁଡ଼ି ପାଣିକି ଧରିକିରି ଆସିଲେ ସେଗୁଡ଼ା ମାନେ ଦେହରେ ବୋଳା ହେବ ବା ପିଆ ହେବ। ଯାଇଛନ୍ତି ମାନେ କ୍ଷେତକୁ ଯାଇଛନ୍ତି, ମାନେ ଧାନ ବିଲକୁ ଯାଇଛନ୍ତି, ସେ ଧାନରେ ପଡ଼ିବ କୁହୁଡ଼ି, ସେ ସେଥିରୁ ଧରା ହେବ। ଓ ସେ ପଳେଇ ଆସିଲାଣି ଧରିକିରି। ତ ଏଇଠି ଗାଧୋଇବାକୁ ପଳେଇ ଆସିଲାଣି। ଧରିଲାଣି କୁହୁଡ଼ି ପାଣି? କାଇଁ ଘରେ କେମିତି ଧରିଲ? ତ ସେ ଧରିକିରି ପଳେଇ ଆସିଲାଣି କୁହୁଡ଼ି ପାଣି ଧରିକିରି। ତ କ୍ଷେତରେ ମାନେ ଧାନ ବିଲରୁ ଧରିକିରି ଆସିଲାଣି କୁହୁଡ଼ି ପାଣି। ତ ପଳେଇ ଆସିଲାଣି ଧରିକିରି। କେମିତି ଧରିଲ କାହିଁ ଦେଖେଇଲନି ତ, କାହିଁ ଡାକିକି ଜଲ୍ଦି ପଳେଇ ଆସିଲ ଆଉ ଧରିକିରି ପଳେଇ ଆଇଲ। ଆଉ
ସରିଗଲା ତ।
ପୁଣି ଧରିବ ନା ଧରିବନି? ଧରିବା ସରିଗଲା। କେମିତି ଧରିଲ ତ ମୁଁ ଦେଖିବାକୁ ପାଇଲିନି। କ'ଣ ହବ ସେ କୁହୁଡ଼ି ପାଣି? ହାଁ,
କାଦୁଅ ହେଇଯାଇଥିଲେ ସେଥିପାଇଁ ଆସିକି ଗାଧୋଇ
କାଦୁଅ ହେଇଯାଇଥିଲ ତ ବିଲରେ, ମାନେ ଯେଉଁ ଧାନ ଗଛରୁ ଯେଉଁ କୁହୁଡ଼ି ବସିଛି ପତ୍ରରେ, ସେଗୁଡ଼ା ଧରିଲ?
ଥାଳି ନେଇକିରି ଏମିତି ଧାନ ଗଛରେ ବୁଲେଇ ଆଣିଲେ।
ଓହୋ, ସେମିତି ଧରିଲ ଆଉ ଘରେ ରଖି ଆଇଲ।
ହଁ।
ସେଗୁଡ଼ା କ'ଣ ପିଆ ହେବ?
ହଁ।
ଆଉ କ'ଣ କରିବ?
ପିତା ପାଣିରେ ମିଶେଇକିରି ପିଆହବ।
ପିତା ପାଣିରେ ମିଶିକି ପିଆ ହେବ। ଆଜି ପିତା ପାଣି ଖାଇବା କ'ଣ ପାଇଁ?
ସଂକ୍ରାନ୍ତିରେ ପିଅନ୍ତି।
ସଂକ୍ରାନ୍ତିରେ ପିଅନ୍ତି?
ଦେହରେ କିଛି କୁଣ୍ଡିଆ ବାହାରିବନି, ଭଲ ଖାଇଲେ।
ହଁ, ଆଉ କ'ଣ ହେବ? ଆଁ,
ବହୁତ ଉପକାରୀ ଜିନିଷ।
ମାନେ ସମସ୍ତେ ଆଜି କରୁଛନ୍ତି ନା? ମୁଁ ଦେଖିଲି ସମସ୍ତେ ବିଲରେ ଥାଳି ଗୋଟାଏ ଧରି ଧରିକିରି ଆସିଥିଲା। ମୁଁ ଆଉ ମୋବାଇଲଟା ନେଇକିରି ଗଲିନି। ତ ଦେଖିଥିଲି ମୁଁ ଯେତେବେଳେ ଘେରିରେ ଦାନା ପକାଉଥିଲି, ତ ସେଇ ସମୟରେ ଦେଖୁଛି ସମସ୍ତେ ଯାଇକିରି ବିଲରେ ମାନେ କୁହୁଡ଼ି ଧରୁଛନ୍ତି, ପାଣି କୁହୁଡ଼ି ପାଣି ଧରୁଛନ୍ତି। ଆଉ ମୁଁ କହିଲି ଆଜି ସମସ୍ତେ ଧରୁଛନ୍ତି କ'ଣ ପାଇଁ? ତ ବୁଲଟି ବି ଯାଇକିରି ଧରିକିରି ପଳେଇ ଆସିଲାଣି। ଆଉ ମୁଁ ଆଉ ମୋବାଇଲ ଆଣୁ ଆଣୁ ସେ ପଳେଇ ଆସିଲାଣି ଧରିକିରି। ହଉ ଚାଲନ୍ତୁ ଦେଖିବା ସେପଟେ ଖାଇବା ପିତା ପାଣି। ଆଉ କେଉଁଥିରେ
ଯୋଉ ମୁହଁ ଧୁଅନ୍ତି ସେ ପାଣି।
ଫେସ୍, ମୁହଁ ଫେସ୍ କରିବ ଧୋଇକିରି କଲେ ଶୀତ ସମୟରେ ଦେହ ଫାଟିବନି। ଆଁ କହୁଥିଲେ ମୁଁ ଜାଣିଛି। ସେ କୁହୁଡ଼ି ପାଣି ଏଇ ସଂକ୍ରାନ୍ତି ଦିନରେ ମାନେ ସବୁ କଲେ ଏତେଟା ଫାଟିବନି ଦେହ ହେରିକା ନା? ଶୀତ ଯେତେବେଳେ ପଡ଼ିବ ଏତେଟା ଫାଟିବନି। ତ ସେଥିପାଇଁ ସମସ୍ତେ ମାନେ ଧରିକିରି ସମସ୍ତେ ଦେହରେ ବୋଳୁଛନ୍ତି ଆଉ ପିଉଛନ୍ତି ବି ନା?
ହଁ।
ଓହୋ, ହଉ ହଉ, ଚାଲନ୍ତୁ ଚାଲନ୍ତୁ। ଏପଟରେ କ'ଣ କରୁଛନ୍ତି ମା ହେରିକା ସେପଟରେ, ତ ଦେଖିବା, ପିତା ପାଣି ଖାଇବା। ଆଉ ସାଇ ଏଠି କ'ଣ ପିଠା ଫିଠା ଖାଉଛନ୍ତି। ତ ସାଇ ଏପଟରେ ପିଠା ଖାଉଛନ୍ତି। ଖାଉଛ ପିଠା? ହଁ, ଏ ପୋଡ଼ପିଠା କଟା ହେଉଛି, ମା କାଟୁଛନ୍ତି, ସାଇ ଏପଟରେ ବସିକିରି ଖାଉଛନ୍ତି। ଦିଅ ଗୋଟାଏ। ତମେ ଖାଇଛ? ହଁ, ଖାଇବି। ତମେ ପିତା ପାଣି ପିଇଲ? ନା ନା ନା,
ବାବୁ ପିତା ଜଳ ଖାଉନୁ।
ଖାଅ ଖାଅ।
ପିତା ଜଳ ଖାଉ।
ଏ କି ପିଠା? ନଡ଼ିଆ ପିଠା। କେଉଁଠି ଥିଲା? କେତେ ବଡ଼ ପିଠା? କିଏ କରିଛି ଏତେ ବଡ଼ ପିଠା? ମା କରିଛି। ତମେ ସକାଳୁ ଆସିକିରି ବସିଗଲ ଖାଇବାକୁ। ପିତା ପାଣି ପିଇଲ, କେମିତି ଲାଗିଲା? ପିତା ଲାଗିଲା? ଆଉ ଦାନ୍ତ ଘଷିଲ, ମୁହଁ ଧୋଇନ? ମା ଯେଉଁ ପାଣି ଆଣିଥିଲା, ମୁହଁ ଧୋଇଛ? ଓଠ ଆଉ ଫାଟିବନି। ହଁ, ସେଥିରେ ଅଛି ନଡ଼ିଆ ଅଛି। ପୋଡ଼ ପିଠା, ପୋଡ଼ ପିଠା। ଏଟା ତାହେଲେ କ'ଣ ପିଠା? ଓ, ଏଟା ନଡ଼ିଆ ପିଠା। ହଁ, ହଉ ଖାଅ।
ଏକୁଟିଆ ଖାଇଦେବ ଏଇଗୁଡ଼ା। ଆଁ, ସମସ୍ତଙ୍କ ପାଇଁ ଖାଇଦିଅ। କ'ଣ ପାଣି? ଏଇ ନିଅ ପିତା ପାଣି, ଖାଇଦିଅ। ଆଉ ଖାଇଦିଅ। କୁହୁଡ଼ି ପାଣି ଆଉ ପିତା, କୁହୁଡ଼ି ପାଣି ଆଉ ପିତା। ମା ଧରିକି ଆଣିଲା ଯେ କୁହୁଡ଼ି ପାଣି ସେଥିରେ ମିଶା ହେଇଛି ନା। ସାଇ, ଖାଇଦିଅ। ତ ଏବେ ଚାଲନ୍ତୁ ପିତା ପାଣି ପିଇବା। ବୁଲଟି ଧରିକି ଆସିଥିଲେ କୁହୁଡ଼ି ପାଣି ଦେଖିଥିଲେ, ତାପରେ ପିତା। ହଁ, କୁକୁର ଆସିଛି। ହଁ, ତାକୁ ଗୋଟେ ପିଠା ଦିଅ, ଖାଇଦବ। ପିତା ପାଣି ଦେଇଦିଅ, ନହେଲେ ଖାଇଦବ। ହଁ ସାଇ, ସାଇ, କୁକୁରକୁ ନେଇଯାଅ, ପାଣି ପିଇଦବ। ପିତା ପାଣି କେମିତି ପିଇବ? ତ ଚାଲନ୍ତୁ ପିଇବା। ଆଉ କେତେ କଷ୍ଟରେ ପିଇବାକୁ ପଡୁଛି। ପିତା ଖାଇଛ ତମେ? ପୋକ ସବୁ ମରିକି ସଫା ହେଇଯିବ। ହଁ, ଏତେ ଜୋରେ ପିତା ଆଜି ସକାଳୁ ସକାଳୁ ମାନେ ଖାଇବା ହେଲା ପିଇବା। ସଂକ୍ରାନ୍ତିରେ ପିଠା ଖାଇବ। ସାଇ ଖାଉଛନ୍ତି ପିଠା। ଆଜି କ'ଣ ସଂକ୍ରାନ୍ତି, ମାନେ ଘରେ ଘରେ ସବୁ ହେଇଗଲାଣି, ସମସ୍ତେ ଡକ୍ଟର ହେଇଗଲେଣି। ପିତା ପାଣି ପିଇବ। ଫ୍ୟାନ୍ ଲଗେଇବି କାହିଁକି? ସକାଳୁ ଥଣ୍ଡା ଲାଗୁଛି ବା, ଫ୍ୟାନ୍ ଲଗେଇବା ନା। ସମସ୍ତଙ୍କ ଘରେ ମାନେ କୁହୁଡ଼ି ପାଣି ଧରିବ, ସେଥିରେ ବାଟିକିରି ହଳଦୀ ପତ୍ର, ନିମ୍ବ ପତ୍ର ପକେଇକିରି ଖାଇବ। ଯିଏ ଯାହା ଉପାୟରେ କରୁଛନ୍ତି ଆଉ ଖାଇବା ପାଇଁ ପିତା ପାଣି। ଆମର ଅଲଗା ପ୍ରକାର ଥିଲା, ସେଇ ପାଣିଟା ଚୋଖା ଦେଖାଯାଉଛି। ତ ସେ ଗୋଟେ ପତ୍ର ଅଛି, ସେ ପତ୍ର ପକେଇଦେଲେ ପୁରା ପିତା ହେଇଯିବ ପାଣିଟା। ତ କୁହୁଡ଼ି ଆଉ ପାଣି ମିଶେଇକିରି ସେଇ ପତ୍ର ପକେଇକିରି ପୁରା ପାଣି କାଲି ରାତିରେ ମିଶା ହେଇକିରି ଥିଲା, ସେଇ ପାଣି ଆଜି ଖାଇବା ହେଲା। ଆଉ ଜେଜେମା ହେରିକା ସେମାନେ କରୁଥିଲେ, ପୂର୍ବପୁରୁଷରୁ ସେମାନେ କରିକିରି ଆସିଥିଲେ। ଏଇ ସଂକ୍ରାନ୍ତି ସମୟରେ ଏଇ ଗୋଟେ ଦିନ କ'ଣ ସମସ୍ତେ ହେଇଯାଆନ୍ତି ଡକ୍ଟର, ଘରେ ଡକ୍ଟର। ଆଉ ଗାଁରେ ଏଇଟା ଚାଲିଛି। ତ ପିତା ପାଣି ପିଇ ସାରିକିରି ତାପରେ ଖାଇବ ପିଠା ହେରିକା। ପୋଡ଼ ପିଠା ମାନେ ହୁଏ ରାତିରେ, ତ ସକାଳୁ ତାକୁ କାଟିକିରି ସମସ୍ତେ ଖାଇବେ ପିତା ପାଣି ପିଇ ସାରିକିରି। ତାପରେ କୁହୁଡ଼ି ପାଣି ଧରିକିରି ଆସିଥିଲେ ବୁଲଟି। ସାଇ ଆସିକି ମାନେ ଖୁଆଇଦେଲେ। ଆଉ ଏତେ ଜୋରେ ପିତା ଲାଗିଲା ମୁହଁ, ସେଥିପାଇଁ ସେ ସମ୍ଭାଳି ନ ପାରିକିରି ଆସିକି ଖୁଆଉଛନ୍ତି ପୋଡ଼ ପିଠା। ପୁରାଟା କ'ଣ ପୁରେଇଲେ ହବ? ତମେ କାହିଁ ପୁରେଇଲେ ଦେଖିବା? ତମେ ପାରିବନି, ମତେ ପୁରଉ ଦଉଛ। ତ ପିଠା ଖାଇବା ସରିଗଲା। ତେବେ ଆଜି ବି ହବ, ମାନେ ତରକାରୀ ବି ହବ। କ'ଣ ୭ ପ୍ରକାର ତରକାରୀ ହବ। ସକାଳୁ ଶାଗ ଫାଗ ଉଣ୍ଡେଇକିରି ଆସିଲାଣି। ୭ ପ୍ରକାରର ଶାଗ ଉଣ୍ଡେଇକି ଶାଗ ଭଜା ହବ, ତରକାରୀ ହବ ୭ ପ୍ରକାର। କ'ଣ କେମିତି ହବ ତ ଚାଲନ୍ତୁ ଦେଖିବା। ଆଉ କ'ଣ ଦେଖେଇବି? କାହାକୁ ଦେଖଉଛ? ଦର୍ଶକଙ୍କୁ ଦେଖଉଛ? ତ ଦେଖନ୍ତୁ, ସାଇ ଦେଖାଉଛନ୍ତି ପୋଡ଼ପିଠା ଆପଣମାନଙ୍କୁ। ତ ଲୋଭ ସମ୍ଭାଳି ପାରିବନି ସେମାନେ। ସାଇ, ପୁଣି ସୁଟ୍ ପ୍ୟାଣ୍ଟ ପିନ୍ଧିଛ, କୁଆଡ଼େ ଯିବ? ମେଳା ଯିବ? କୋଉଠି ମେଳା? ମନସା ପୂଜା ନୁହେଁ, ଦୁର୍ଗା ପୂଜା ମେଳା ହେଉଛି ବା। ଆଉ ହଁ, ଏବେ ସଂକ୍ରାନ୍ତି ଦୁର୍ଗା ପୂଜା ମେଳା ହେଉଛି। ତମେ ସେଦିନ ଯେ ଯାଇଥିଲ ଦେଖିବାକୁ, ପ୍ୟାଣ୍ଡେଲ ଯେ ବନ୍ଧା ହେଉଥିଲା, ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଯିବନି ସେଇ ମେଳାକୁ ଯିବ? ଆଁ, କ'ଣ କଲେ ଆଣିବ? ସେ କହୁଛି ଟେଲର ଛୁଞ୍ଚି ଆଣିନି, ସେ ପ୍ୟାଣ୍ଟ ସିଲେଇ କରିବ, ତା ଫାଟି ଯାଇଛି ପ୍ୟାଣ୍ଟ, ସେ ଆଣିନି, ଜେଜେକୁ କହିଥିଲେ। ଆଉ ଚାଲନ୍ତୁ। ଖାଇଲ? ତ ପିଠା ଖାଇସାରିକି ଏବେ ପାଠ ପଢ଼ିବା ସରିଯାଇଛି। ତ ଦେଖୁଛି, ତାପରେ କ'ଣ କରିବ ତମେ? ପୁଣି ମା ସାଙ୍ଗରେ ଖାଇବ ପିଠା ତମେ? ମା ଆସିଲେ ପିତା ପାଣି ଖାଇବ। ସେ ଖାଉଛି ଦେଖ ପିତା ପାଣି। ତମେ ଖାଇସାରିଲ? ତ ଦେଖନ୍ତୁ, ଏବେ ଘରୋଇ ମାନେ ସବୁ ଉପଚାର। ସକାଳୁ ପିତା ପାଣି ପିଇଲେ କ'ଣ ହୁଏ? ଦେହ ଭଲ ରୁହେ।
କୁଣ୍ଡିଆ ବାହାରିବନି।
ତ ଗାଉଁଲିର ଦେଖନ୍ତୁ ସବୁ ସଂକ୍ରାନ୍ତିରେ କ'ଣ ହେଉଛି। ଆଜି କ'ଣ ସଂକ୍ରାନ୍ତି, ସବୁ ଘରେ ଘରେ ଡକ୍ଟର ହେଇଗଲାଣି ସମସ୍ତେ। ଏଇଟା ଛୋଟବେଳୁ ଆମେ ଖାଇ ଆସିଛୁ ନା, ଯେତେବେଳେ ଜେଜେ ହେରିକା ଥିଲେ, ଜେଜେମା ହେରିକା ଥିଲେ, ସେମାନେ ଏଇସବୁ ତିଆରି କରିକିରି ଆମକୁ ଦେଉଥିଲେ ଖୁଆଇବା ପାଇଁ। ମାନେ ମାଡ଼ି ବସେଇକିରି। ମୁଁ ଖାଇ ଦେଇଛି ବା, ମା ଦେଲା ମୁଁ ଖାଇଲି। ତମ ପାଇଁ ଏଠି ଅଛି, ଆଉ କାହା ପାଇଁ ଅଛି ଏତେ? ଦେଖନ୍ତୁ, ଏଥିରେ କ'ଣ ସବୁ ମିଶା ହେଇଛି ଦେଖନ୍ତୁ।
ସୁମା, ଖାଇଯା।
ସମସ୍ତେ ଖାଇଛନ୍ତି।
ନହେଲେ ଡାକିକି ଖୁଆଇ ଦିଅ। ଏଇ ଦେଖନ୍ତୁ, ସେଇ ପତ୍ର ପଡ଼ିଛି। ଏଇଟା କି ପତ୍ର? ପିତା।
କେହି ବି ରାଜି ହବନି ଖାଇବା ପାଇଁ।
ଏଇ ଦେଖ, ପତ୍ର ପଡ଼ିଛି। ଏଇଟା ପତ୍ରରେ ପକେଇକି ରାତି ସାରା ରହିଥିଲା, ତ ସେଇ ପାଣିଟା ଏତେ ଜୋରେ ପିତା ହେଇଯାଇଛି, ମାନେ ଖାଇଲେ ଦେହଟା କେମିତି ହେଉଛି। ତ ଏମିତି ଆମେ ଛୋଟବେଳୁ ମାନେ ଜେଜେମା ହେରିକା ଯେତେବେଳେ ଥିଲେ, ମାନେ ଖୁଆଉଥିଲେ, ପୁରା ମାଡ଼ି ବସିକିରି ଖୁଆଉଥିଲେ। ଏବେ ମା ଦେଲେ ତ ପିଇଦେଲୁ। ଆଉ ଯେତେବେଳେ ବଡ଼ ହେଇଯାଇଛୁ, ସେଥିପାଇଁ ଏବେ ଟିକେ ସମ୍ଭାଳିକିରି ପିଇବାକୁ ପଡ଼ିଲା, କିନ୍ତୁ ଛୋଟବେଳେ ଟୋଟାଲ୍ ପିଇ ହେଉନଥିଲା।
ଖାଇବି।
ପିଉଛନ୍ତି ଦେଖନ୍ତୁ, କିଏ ବି ପିତା ପାଣି ପିଇବ ତ ଦେଖନ୍ତୁ କେମିତି ପିଇଦେଲେଣି। ସାଇ ରିଆକ୍ସନ୍ ଦେଖ ମାର, ସାଇ ରିଆକ୍ସନ୍ ଦେଖ ମାର ରିଆକ୍ସନ୍ ଦେଖ କ'ଣ ହଉଛି। ସାଇ ହସୁଛ। ସାଇ ପିଇଦେଲେ କିନ୍ତୁ ମା ପିଇ ପାରିଲେନି। ସାଇ ହସିକିରି ଗଡ଼ି ଯାଉଛି। ଏଇ ସାଙ୍ଗେ ସାଙ୍ଗେ ଆସିକିରି ପିଠା ତିଆରି ହେଇକିରି ଅଛି, ପିଠା ଖାଇଦେଲେ ପିତା କମିଯିବ ନା ଭାଇ।
No, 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 no.
ମୋତେ ବି ଖୁଆଇଦେଲେ ସାଇ। ମୁଁ ପିତା ପାଣି ପିଇ ସାରିଲି, ତାପରେ ସେ ମୋତେ ଖୁଆଇଦେଲେ ପିଠା। ସାଇ ଦେଖ ମାର ଅବସ୍ଥା କେମିତି ହେଉଛି ପିତା ପାଣି ପିଇକିରି। ସବୁ କାଚୁ ଖାଚୁ ସବୁ ଭଲ ହେଇଯିବ, ଆଉ ହବନି। ଆଁ, ମିଠା ଆଉ ମିଠା ବି ଆସିଛି।
ମିଠା।
ପିତା ପାଣି ପିଇଲେ ମିଠା ବି ମାନେ ଖାଇବା ନା କ'ଣ? ଆଜି ବି କ'ଣ ହବ ବା ସଂକ୍ରାନ୍ତିରେ? କ'ଣ ପିଠା ପିଠା ଆଉ ପିଠା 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 ତ ହେଲା।
ସାତ ଶାଗ ଭଜା, ୭ପକାର ଶାଗ,
୭ ପ୍ରକାର ଶାଗ ଭଜା ହବ ଆଉ।
୭ଟା ତରକାରୀ ହବ।
ହଁ, ଆଜି ତ ଆଜି ଦେଖନ୍ତୁ ସଂକ୍ରାନ୍ତିରେ କ'ଣ କ'ଣ ସବୁ ହେଉଛି।
ହଁ,
ସକାଳୁ ପିତା ପାଣି ପିଇବା ସାଙ୍ଗକୁ ପିଠା ଖାଇବା ଆରମ୍ଭ ହେଲା, ତାପରେ ୭ ପ୍ରକାର ତରକାରୀ ହେବ ଆଜି। ଆଜି ଦିନଟା କ'ଣ, ଏଇ ସଂକ୍ରାନ୍ତିଟା କ'ଣ ମାନେ ମୁଁ ଜାଣିପାରୁନି। ପ୍ରତ୍ୟେକ ବର୍ଷ ଏଇ ସଂକ୍ରାନ୍ତି ସମୟରେ ମାନେ ପିଠା, ପିତା ପାଣି, ତାପରେ ୭ ପ୍ରକାର ତରକାରୀ। ଏଇ ସଂକ୍ରାନ୍ତିଟା କ'ଣ ସଂକ୍ରାନ୍ତି କହନ୍ତି?
ମୁଁ ଜାଣିନି କି ତରକାରୀ।
ମା ଜାଣିଛି। ମା କାଇଁ ନଳବନ୍ଧା ନା କ'ଣ ଗାଉଁଲି ଭାଷାରେ କହୁ, ଲଳବନ୍ଧା ସଂକ୍ରାନ୍ତି।
ଡାଲି ଡାଲି
ମା କହୁଛନ୍ତି ସେପଟରେ କ'ଣ।
ମା ଜାଣିଛି ସବୁ।
ଜେଜେମା ହେରିକା ସେତେବେଳେ ଜାଣୁଥିଲେ, ତାପରେ ମା ଜାଣିଲେ, ତାପରେ ତମେ ଜାଣିବ ଆଉ। ଆଜି ୭ ପ୍ରକାରର ଶାଗ ଭଜା ହେବ, ୭ ପ୍ରକାରର ଶାଗ ମିଶେଇକିରି ଭଜା ହେବ। ଓ ସେଠି ଅଛି।
ହୁଁ, ହେଲା।
ଏଇ ଦେଖନ୍ତୁ ୭ ପ୍ରକାର ଶାଗ ଆସି କ'ଣ କ'ଣ ସବୁ ଅଛି ଦେଖେଇଲ।
ଏଥିରେ ୭ ପ୍ରକାର ଶାଗ ଅଛି।
୭ ପ୍ରକାର ଶାଗ ଉଣ୍ଡେଇକିରି ଆସିଛି କାଲି ବା।
ଛୁଇଁ ଶାଗ,
ଏଇଟା କ'ଣ? ସାରୁ, ସାରୁ, ଓଉ, ସବୁ ଭେଣ୍ଡି ଫେଣ୍ଡି ପରିବା ସବୁ ଅଛି, ଆଉ ପୋଇ, ସବୁ ଶାଗ ମିଶେଇକିରି ଗୋଟେ ହବ ତରକାରୀ। ଆଉ ଦେଖନ୍ତୁ କେମିତି ସବୁ ହେଉଛି ଗାଁରେ ସବୁ ସଂକ୍ରାନ୍ତିରେ। ମାନେ ଆଗରୁ ଜେଜେମା ହେରିକା କରୁଥିଲେ, ତାପରେ ସେଇ ଶିଖିଗଲାଣି ସମସ୍ତେ। ଆଉ ୭ ପ୍ରକାର ତରକାରୀ ହେବ ଆଜି ସଂକ୍ରାନ୍ତି ସମୟରେ, କ'ଣ ହେବ ତ ଦେଖିବା। ଆଉ ସାଇ କ'ଣ ଖାଇବ ତମେ ଆଜି? ପୋଡ଼ପିଠା।
ପୋଡପିଠା ଖାଇବ।
ପୋଡ଼ପିଠା ଖାଇବା ତ ଧର ପୋଡ଼ପିଠା।
ଏଇନା।
କେତେ ପୋଡ଼ପିଠା ଅଛି, ଖାଇଦିଅ ତମେ। ମୁହଁ ତମର ଆଜି ପିତା ହେଇନି? ପୁରୀ ପିଠା ଖାଇବ? ପୁରୀକୁ ଯିବାକୁ ପଡ଼ିବ। ପୁରୀ ପିଠା ଏଠି ବିକ୍ରି ହେଉଛି? କେଉଁଠି ବିକ୍ରି ହେଉଛି? ଆଉ ମା ବିକ୍ରି କରୁଛି। ଆଉ ଖାଇଦିଅ ଖାଇଦିଅ। ତ ଏପଟରେ ବୁଲଟି ଶାଗ ବାଛୁଛନ୍ତି। ଏପଟରେ ଦେଖନ୍ତୁ ତରକାରୀ ହେବ, ୭ଟା ପ୍ରକାର ଶାଗ ବାଛିଛନ୍ତି, ଏପଟରେ ଥୁଆ ହେଇଛି ତରକାରୀ ହେବା ପାଇଁ। କ'ଣ ତରକାରୀ ହେଇଗଲା? କମ୍ପ୍ଲିଟ୍ ହେଇଗଲା ତରକାରୀ?
ହଁ,
ତ ରନ୍ଧାରନ୍ଧି ସରିଗଲା ଆଜି। କେତେଟା ତରକାରୀ କଲଣି ଆଜି?
7ଟା।
ପୁରା 7ଟା ହେଲା ତରକାରୀ? ହିସାବ କରି କରି କଲ 7ଟା? ଖାଇବା ସମୟରେ ଦେଖିବା। ଆଉ ତ ମୁଁ ସରିବା ସମୟରେ ଆସିଲି, ଆଉ ତରକାରୀ ସରିଗଲାଣି ରୋଷେଇ।
ଆସ ଦେଖେଇଦେବି।
ଏପଟେ ସବୁ କରିକି ଆଣିକି ଏଠି ଥୁଆ ହେଇକି ଅଛି। ଦେଖନ୍ତୁ କ'ଣ କ'ଣ ତରକାରୀ। ଏଇଟା ଭଜା ଆଇଟମ୍ ସବୁ ହେଇଛି।
୭ପକାର ଶାଗ ଭଜା, କଖାରୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା।
ହଁ, ତାପରେ ଭେଣ୍ଡି। ହୁଁ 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 ବାସ୍, ସେଇଟା 7 ପ୍ରକାର ଭଜା ହେଇଗଲା।
ଏଇଟା ବଡ଼ି ଚୁରା, ଆଳୁ ବାଇଗଣ ଶାଗ ଆଉ ଚିଙ୍ଗୁଡ଼ି ମାଛ।
ହୁଁ, ସେଇଟା କ'ଣ ମେକଅପ୍ କରିକି ହେଇଛି ଆଉ। ଆଁ, ଓ ହଉ, ଆଉ ଭାତ ରହିଲା 8ଟା ଆଉ ଥାଳି। ତ ଚାଲନ୍ତୁ ଖାଇବା। ଆଉ ତ ଥାଳିରେ ସବୁ ସଜା ହେଇକି ଆସିଗଲାଣି ତରକାରୀ ଆଉ ଭାତ ଫାତ ସବୁ ଭଜା ଫଜା ସବୁ ଆସିଗଲାଣି ଦେଖନ୍ତୁ।
ତ ଏବେ ସବୁ ତରକାରୀ ବଢ଼ାବଢ଼ି ହେଇକି ପଳେଇ ଆସିଲାଣି, ଖାଇବା ପାଇଁ ରେଡ଼ି ହେଇଗଲାଣି, ଭାତ ଦିଆ ହେଇଗଲାଣି। ସାଇ, ଆରମ୍ଭ କର, ଆରମ୍ଭ କର। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ଖାଇବା ସବୁ ରେଡ଼ି, ଝୋଳ ଆସୁଛି, ତ ଖାଇବା ଆଉ ଚାଲନ୍ତୁ।